ଧସିଲା ବୈତରଣୀ ନଦୀ ବନ୍ଧ। କାମ ନ ସରୁଣୁ ବୈତରଣୀ ନଦୀକୁ ଧସିଲା ପଥର ପ୍ୟାକିଂ। ପାଣିରେ ପଡ଼ିଲା ୭୫ ଲକ୍ଷ। ବୈତରଣୀ ନଦୀ କୂଳରେ ମାତ୍ର ୧୦ ଦିନ ପୂର୍ବେ ଶେଷ ହୋଇଥିବା ବନ୍ଧ ତିଆରି କାମ ଏବେ ପାଣିରେ ବୁଡ଼ିଗଲା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସମ୍ପଦ ବିଭାଗ ଅଧୀନରେ ବୈତରଣୀର ଏହି ବନ୍ଧ କାମ ପାଖାପାଖି ୫୦ ଫୁଟ ଲମ୍ବ ଏବଂ ୧୦ ଫୁଟ ଗଭୀରତା ସହିତ ନଦୀ ଭିତରକୁ ଧସି ପଡ଼ିଛି। ପଥର ପ୍ୟାକିଂ ନଦୀକୁ ଧସିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି କୋହ୍ଲି ଗ୍ରାମର ବାସିନ୍ଦା। ଏହିଭଳି ନିମ୍ନମାନର କାମ ଯୋଗୁଁ ଏମିତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବହୁତ ଅବସ୍ଥାରେ ଅଛୁ। ଆଉ ପଥର ପକେଇ ଦେଇଗଲେ, ପଥର ଦବିଲାଣି, ଏଇ ଫାଟିଗଲାଣି, ଆମ ବାଡ଼ି ସବୁ ଗଲାଣି। ଆଉ କେହି ମାନେ ଆଉ ଆସୁନାହାନ୍ତି ତ। ୧୫-୨୦ ଦିନ ଖଣ୍ଡେ ହେଇଗଲାଣି। କ'ଣ ହେଇଛି, ସେମାନେ ତ ଆସୁନାହାନ୍ତି। କହୁଛନ୍ତି ପକେଇମୁ ବୋଲି, ଆଉ ଆସୁନାହାନ୍ତି ତ ଏଠି। ଆଉ ଘର ସବୁ ଫାଟିକି ହେଇ ଦେଖିକି ଯାଉଛ ତ।
ମାସ ହେବନି, ମାସେ ଭିତରେ ଆରମ୍ଭ ହେଇଥିଲା, ଏ ୧୫ ଦିନ ହେବ ବନ୍ଦ ହେଇଛି। ୧୦-୧୫ ଦିନ କାମ ହେଇଛି, କିନ୍ତୁ ଯାହା ଜମା ହେଇଥିଲା ଏ ପ୍ରାୟ ୧୦ ଫୁଟ ଦବିଗଲାଣି। ହାଇଟ୍ର ୧୦ ଫୁଟ ଦବିଗଲାଣି, ତଳକୁ ପଳେଇଗଲାଣି। ଆଉ ଜାଗାଟା ଏଇଭଳିଆ ଡମ୍ପିଂ ଦରକାର, ଆଉ ଅଧିକ ପଥର, ଅଧିକ ପଥର ହେଲେ ଗାଁକୁ ସେଭ୍ ହେବ। କିନ୍ତୁ ଆମ ଗାଁଟା ପୁରା ଟୋଟାଲ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ପଥର ଧସିଯିବା ଫଳରେ ନିକଟରେ ଥିବା ଘର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଯେ ଅଘଟଣ ନ ଘଟିବ ତାହା କହିବା ମୁସ୍କିଲ। ସରକାର ଗ୍ରାମବାସୀଙ୍କ ସୂଚନା ଓ ସୁରକ୍ଷା ପାଇଁ ୭୫ ଲକ୍ଷ ଟଙ୍କାର ପଥର ପ୍ୟାକିଂ କରି ବନ୍ଧ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କଲେ। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ କାମ ନ ସରୁଣୁ ପଥର ଧସିଗଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନଦା ହେଉଛି, ଖାଲି ଆସିକିନି ପଡ଼ୁଛି ଯା ଗାଡ଼ିରେ ଆସି। ପଥର ଗାଡ଼ିରେ ପଡ଼ିଲେ କ'ଣ ହେବ? ସେ ତ ସବୁ ତ ତଳକୁ ମାଡ଼ି ନେଇଯାଉଛି ନା। ସୁବିଧା କିଛି ପାଉନୁ ଆମେମାନେ। ତାପରେ ବି ଏଠି ଦୁଇଟା ଘର ବି ଗଲାଣି ପଳେଇ। ଗୋଟେ କ୍ଲବ୍ ଘର ଯାଇଛି, ଗୋଟେ ମଙ୍ଗଳା ଘର ଯାଇଛି। ଆଉ ଯଦି ସେ ନଈ ବାଗେଇକି କାମ କରିବେ, ବାଗେଇକିନି ଯଦି କାମ କରିବେ ତାହେଲେ ରହିବ, ନହେଲେ ନାହିଁ। ପିରିଙ୍ଗ ପଥର ପିକିଂ କଲାବେଳକୁ ରହୁନାହିଁ। ଯଦି ଇଏ କ'ଣ ଢଳେଇ କରିକି, ଯଦି ରାସ୍ତାର ଢଳେଇ କଲା ସମୟରେ ଯଦି କରିବେ ତାହେଲେ କାମ ରହିବ।
ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଆଉ ଥରେ ଭଲ କାର୍ଯ୍ୟ ଆରମ୍ଭ ହେବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।